କୁକୁଡ଼ାଖଣ୍ତି ବ୍ଲକରେ ବିଜୁବାବୁଙ୍କ ଜୟନ୍ତୀ ପାଳିତ। ବିଶିଷ୍ଟ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ କୁକୁଡ଼ାଖଣ୍ତି ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ବିଜୁ ଜନତା ଦଳର ସଭାପତି ସୀତାରାମ ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏଥିରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରବାଦ ପୁରୁଷଙ୍କ ଜୀବନଧାରା ଉପରେ ସ୍ମୃତିଚାରଣ କରାଯାଇଥିଲା। ପରେ ଜାତିର ପିତା ମହାତ୍ମା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପ ମାଲ୍ୟାର୍ପଣ ଅର୍ପଣ କରାଯାଇଥିଲା। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ମହାନ ଗୁଣ ଉପରେ ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା ତଥା ବିଜେଡି ଆଗଧାଡ଼ି କର୍ମୀ କେ ମଣିବାବୁ ନିଜର ବକ୍ତବ୍ୟ ରଖି ଆସିଥିଲେ। ବ୍ଲକ ପରିସରରେ ବିଜୁ ବାବୁ ଅମର ହେ ନାରାରେ କମ୍ପି ଉଠିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ମହିଳା ସଭାନେତ୍ରୀ ନିରୁପମା ପାତ୍ର, ବିଜେଡି ନେତା କୈଳାସ ରଣା, ଜିଲ୍ଲା ପରିଷଦ ସଭ୍ୟା ଶିବାନୀ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ବୃନ୍ଦାବନ ଖଟେଇ, କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା ସେଠୀ, ବନ୍ଥପଲ୍ଲୀ ସରପଞ୍ଚ କାମିନୀ ନାୟକ, ରାଠି ସରପଞ୍ଚ ରାଧାମୋହନ ସେଠୀ, ଲାଞ୍ଜିଆ ସମିତି ସଭ୍ୟ କାନୁଚରଣ ପାତ୍ର, ଜଗଦଲପୁର ସମିତି ସଭ୍ୟ ବି ରବୀନ୍ଦ୍ରନାଥ ପାତ୍ର, ରାଠି ସମିତି ସଭ୍ୟ ଜଗନ୍ନାଥ ଭୂୟାଁ, ରୋହିଗାଁ ସମିତି ସଭ୍ୟା ପ୍ରତିନିଧି ବସନ୍ତ ସ୍ୱାଇଁ, ସରପଞ୍ଚ ପ୍ରତିନିଧି ଟୁକୁନା ସେଠୀ, ସଞ୍ଜୟ ସାହୁ, ଇପିଲି ଅଶୋକ, ଶ୍ରୀକାନ୍ତ ବିଷୋୟୀ ସହ ବହୁ ବିଜୁ ପ୍ରେମୀ ଓ ବିଜେଡି କର୍ମୀ ଉପସ୍ଥିତ ରହିଆସିଥିଲେ। କୁକୁଡ଼ାଖଣ୍ତିରୁ ପି କୃଷ୍ଣମୂର୍ତ୍ତିଙ୍କ report, live Odisha news update.
Sahu, block BJD ସଭାପତି। ସେ ତ ଆରମ୍ଭ କରିଥିଲେ ଆମର ପଞ୍ଚାୟତରାଜ ଦିବସ, ଆଜି ଯେଉଁ କଟେଇଛନ୍ତି, ପଞ୍ଚାୟତ ସ୍ତରରୁ ସେ କେମିତି ଉନ୍ନତି ହେବ। କିନ୍ତୁ ପଞ୍ଚାୟତରାଜ ସେ ଯେଉଁ ଆରମ୍ଭ କରିଥିଲେ, ଆଜି ତ ଚେଞ୍ଜ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ।
ବିଜେଡ଼ି ସଭାନେତ୍ରୀ ନିରୁପମା ପାତ୍ର। ଆଜି ଏଇ ଜନନାୟକ ବିଜୁବାବୁଙ୍କର ଆଜି ଜନ୍ମଦିବସ ପାଳନ କରୁଛୁ ଆଜି କୁକୁଡ଼ାଖଣ୍ଡି ବ୍ଲକରେ, ମାନେ ସବୁ ବିଜୁପ୍ରେମୀମାନଙ୍କୁ ନେଇକି। ବିଜୁବାବୁ ଥିଲେ ଓଡ଼ିଶା କ'ଣ ବା ଭାରତ ବର୍ଷର ଗୋଟେ କଳିଙ୍ଗ ପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର, ଦ୍ୱିତୀୟ ଓଡ଼ିଶାର ଦ୍ୱିତୀୟ ଖାରବେଳ। ସେଇ ବିଜୁବାବୁଙ୍କୁ ମନେ ପକାଇବା ପାଇଁ ଆଜି ସମସ୍ତେ ବିଜୁବାବୁଙ୍କ ଜନ୍ମଦିବସ ପାଳନ କରୁଛୁ। କାହିଁକି ବିଜୁବାବୁ ଜନ୍ମଗ୍ରହଣ କରିଥିଲେ ଏପ୍ରିଲ 17ରେ କଟକର ଆନନ୍ଦ ଭବନଠାରେ ସେ ଜନ୍ମଗ୍ରହଣ କରିଥିଲେ। ବିଜୁବାବୁ ମାନେ ଆଶାବାଦୀ ଥିଲେ। ସେ ଜନ୍ମ ହେବାଠୁ ଗୋଟେ ମାନେ ଅଶ୍ୱ ତାଙ୍କର ଥିଲା, ତାଙ୍କର ଗୋଟେ ଆଶାବାଦୀ ଅଶ୍ୱରେ ବୁଲିବା, ସାଇକେଲଠୁ ସେ ପାଇଲଟ ଯାଏ ଥିଲେ। ତାଙ୍କର ଆଶା ଯାହା ଥିଲା ସେ ନିଜେ ନିଜେ ସବୁ, ମାନେ ସେ ଗୋଟେ ରାଜନୀତିଜ୍ଞ ଏବଂ ଲୋକଙ୍କର ବିଶାଳ ତାଙ୍କର ହୃଦୟ ବିଶାଳରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମନୋବୃତ୍ତି ଥିଲା। କାହିଁକି ସେ ଗୋଟେ ବୀରପୁତ୍ର ଏମିତି ଥିଲେ, ମାନେ ଲୋକଙ୍କର ହୃଦୟରେ ସବୁଦିନ ପାଇଁ ବଞ୍ଚିକି ରହିଯାଇଥିଲେ। ସେଥିପାଇଁ କ'ଣ ଭାରତ ସମସ୍ତେ ଆଜି ଓଡ଼ିଶା ବିଜୁବାବୁଙ୍କର ସ୍ମୃତିଟାକୁ ଗାନ କରୁଛନ୍ତି।
କେ ମଣିବାବୁ, କୁକୁଡ଼ାଖଣ୍ଡି ବ୍ଲକ ବିଜେଡ଼ିର ଜେନେରାଲ ସେକ୍ରେଟାରୀ। ଆଜିର କାର୍ଯ୍ୟକ୍ରମ ଏକ ଉତ୍ସାହଜନକ କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ, ସାରା ବିଶ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି କହିଲେ ଭୁଲ ହେବନି। ପଞ୍ଚାୟତ ଦିବସ ଆଜି ପାଳନ କରାଯାଉ ନାହିଁ, ନ କଲେ ମଧ୍ୟ କିଛି ଦୁଃଖ ନାହିଁ। Biju Patnaik not a regional leader, Biju Patnaik was a international leader. କିଏ ପାଳନ କଲା ନ କଲା ଏଥିରେ କିଛି ଫରକ ପଡ଼ିବନି। ଆଜି ଇଣ୍ଡୋନେସିଆରେ ପାଳନ ହେଉଛି, ଆଜି ଇଂଲଣ୍ଡରେ ପାଳନ ହେଉଛି, ଆଜି ଭାରତର କୋଣ ଅନୁକୋଣରେ ପାଳନ ହେଉଛି। କିଏ ପାଳନ କଲା କି ନ କଲା ଏଥିରେ ଆମେ ଦୁଃଖ କରିବାର ନାହିଁ। ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ଥିଲେ, ସେ 20 ବର୍ଷ ହେଲା ପାଳନ କରୁଥିଲେ। ଆଜି ଦଳ ପରିବର୍ତ୍ତନ ହେଲା, ପାଳନ ହେଲାନି, ଏଥିରେ କୌଣସି ଆମର କିଛି ଦୁଃଖ କରିବାର ନାହିଁ। ସାରା ଇଣ୍ଡୋନେସିଆ କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, ଭାରତର କୋଣ ଅନୁକୋଣରେ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ମୁକୁଟବିହୀନ ସମ୍ରାଟ, ଇଣ୍ଡୋନେସିଆର ଭୂମିପୁତ୍ର, ତାଙ୍କର ଜୟନ୍ତୀ ଆଜି ସବୁଠାରେ ପାଳନ ହେଉଛି। ହୃଦୟର ଜୟନ୍ତୀ, ଏ ବାହାର ଚାକଚକ୍ୟ ଜୟନ୍ତୀ ଆମେ ନାହିଁ। 109ତମ ଜୟନ୍ତୀ ଆଜି। ଏ ଜୟନ୍ତୀ ସରକାର ପାଳନ କରୁନାହାନ୍ତି, ଗୋଟେ ପକ୍ଷରେ ଭଲ ହେଇଛି। କ'ଣ ଭଲ ହେଇଛି? ଯାହା ପଇସା ପତ୍ର ଆସୁଥିଲା, ଅଫିସର ମାନେ ଏ ପାକୁଡ଼ି ପୁଡ଼ା ଲୋକକୁ ଦେଇକିରି, ସରପଞ୍ଚ ସମିତି ସଭ୍ୟକୁ ପାକୁଡ଼ି ପୁଡ଼ା ଦେଇକିରି ସବୁ ପଇସା ବାଟମାଣା କରୁଥିଲେ। ଯାହା ହେଇଛି ଭଲ ହେଇଛି।